ଆଜି ପର୍ଶୁରାମ ଜୟନ୍ତୀ ମହା ଧୁମଧାମ ରେ ପାଳନ ଚାଲିଛି। ଗତକାଲି ଆମର ଶିଶୁ ପ୍ରତିଭା ଅନ୍ୱେଷଣ ହେଇଥିଲା, ସେଥିରେ 200ରୁ 300 ଶିଶୁ ପାର୍ଟିସିପେଟ୍ କରିଥିଲେ। କାଲି ମହାସମାରୋହରେ ସେଟା ପଟିଛେ। ଆଜି ସକାଳୁ ହୋମଯଜ୍ଞ ହେଇକରି ଆମର ପରଶୁରାମଙ୍କର ସହସ୍ର ନାମ ଉଚ୍ଚାରଣ କରିକରି ଆମର ହୋମ ହେଲା, ଯଜ୍ଞ ହେଲା, ପୂର୍ଣ୍ଣାହୁତି କରିକିରି 1:30ରେ ପ୍ରସାଦ ସେବନ ହେଲା। ଏବେ 5:30ରୁ ଶ୍ୟାମାକାଳୀ ମନ୍ଦିରରୁ ପ୍ରୋସେସନ ଷ୍ଟାର୍ଟ ହେଇଛେ, ଏବେ ଥାନା ଛକ ପର୍ଯ୍ୟନ୍ତ ପହଞ୍ଚିଛେ। ଏଟା ଲେଙ୍ଗୁ ମିଶ୍ର ଛକ, ତାପରେ ଏସପି ଅଫିସ ଛକ ହେଇକରି ଫେର କାଳୀ ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରବା।
କେତେଟା ଦଳ ଯୋଗ ଦେଇଛନ୍ତି?
ଆମର ଟୋଟାଲ ଇହାଦେ 13ଟା ଦଳ ଅଛନ୍। ଆମର 16ଟା ଦଳ କରାହେଇଥିଲା, ତିନିଟା କୌଣସି କାରଣବଶତଃ ସେମାନେ କ୍ୟାନସଲ ହେଇଛନ୍। 13ଟା ଦଳ ଇହାଦେ ପାର୍ଟିସିପେଟ୍ କରିଛନ୍।
କେନ୍ କେନ୍ ଆଇଛନ୍?
ଦଳ ହଉଛନ୍ ଗୋଟେ ଅଘୋରୀ ଆଇଛନ୍ ଏଲାହାବାଦରୁ, ରାଜସ୍ଥାନରୁ ରାଜସ୍ଥାନୀ ଡ୍ୟାନ୍ସ ଆଇଛନ୍, ଆମର ଜଟଲା ଶ୍ରୀଗାର ଗୋବିନ୍ଦ ବ୍ୟାଣ୍ଡ ପାର୍ଟି ଅଛନ୍, ଡଣା ପାର୍ଟି ଅଛନ୍, ସମ୍ପ୍ରଦାୟ ଅଛନ୍, ଘଣ୍ଟ ପାର୍ଟି ଅଛନ୍, ପଞ୍ଜାବୀ ଢୋଲ ଅଛନ୍, ଆଉ ଘଣ୍ଟ ପାର୍ଟି ଅଛନ୍, ଓଡ଼ିଶୀ ଆଇଛନ୍, ପୁରୀରୁ ଆସିଛନ୍।
ମୋ ନାଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ। ଆଜି ପର୍ଶୁରାମ ଜୟନ୍ତୀ। ପର୍ଶୁରାମ ଜୟନ୍ତୀ ଉପରେ କିଛି କହିବାର କେ ମୁଁ ଚାହୁଁଛେ। ଯେନ୍ତା କି ଆପଣ ମାନେ ଦେଖୁଥିବେ, ଏତେ ବଡ ରାଲି ଚାଲିଛେ। ଏଇ ରାଲି ଆରମ୍ଭ ହେଇଥିଲା କାଳୀ ମନ୍ଦିରରୁ ଆଉ ଇହାଦେ ପୋଲିସ ଷ୍ଟେସନ ଛକ ତକ ଆସିଲାନ। ଆଉ ପର୍ଶୁରାମ ଜୟନ୍ତୀ କାଲିଠୁ ଆରମ୍ଭ ହେଲାନ। କାଲି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଥିଲା ସାଇ କୃଷ୍ଣା ପ୍ୟାଲେସରେ। ଆଜି ସେ ଗେଟ୍ ରାଲି ଆପଣ ଦେଖିବାର କେ ପାଇବେ, ଥ୍ରୁଆଉଟ୍ ପୁରା ବରଗଡ଼ରେ ରାଲି ଚାଲବା। ଆଉ ପରଶୁରାମ ଯେହେତୁ ବ୍ରାହ୍ମଣ ମାନଙ୍କର ଗୋଟେ ଆଇକନିକ ଆଇଡଲ ଏନସିଏଣ୍ଟ ଟାଇମରୁ, ତ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବାର ଲାଗି, ତାଙ୍କର ପଥରେ ଯିବାର ଲାଗି, ସେ ଯେନ୍ ହିସାବରେ ମାନେ ସମାଜକେ ଗୋଟେ ମେସେଜ ଦେବାର ଲାଗି ଆମେ ଏଇ ରାଲି କରିଛୁ। ଯେ ରାଲି କି ଆଗକେ ଆମର ବ୍ରାହ୍ମଣ ସମାଜ ଲାଗି ଗୋଟେ ଷ୍ଟ୍ରଙ୍ଗ ମେସେଜ ସମାଜ ପ୍ରତି ରହିବା।
ମୁଁ ରବି ପଣ୍ଡା, ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ସାଧାରଣ ସମ୍ପାଦକ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପ୍ରଭୁ ଆମର ବ୍ରାହ୍ମଣ ସମାଜର ପ୍ରଭୁ ପରଶୁରାମଙ୍କର ଜୟନ୍ତୀ ଜନ୍ମୋତ୍ସବ ଅବସରରେ ଆଜି ଭବ୍ୟ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି। ଗତକାଲି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତକାଲି ସକାଳେ ଅଧିବାସ ପରେ ପରେ ସନ୍ଧ୍ୟାରେ ଆମର ଛୋଟ ଛୋଟ ପୁଅ ଝିଅମାନଙ୍କୁ ନେଇକରି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତାପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଜି ସକାଳେ ଆମର ପ୍ରଭୁ ପରଶୁରାମଙ୍କ ସମଗ୍ର 12ଟି ବ୍ଲକରେ ତଥା ବରଗଡ଼ ହେଡକ୍ୱାର୍ଟରରେ ଆମର ପ୍ରଭୁ ଭଗବାନ ପରଶୁରାମଙ୍କର ପୂଜନୋତ୍ସବ ହେଲା। ପୂଜନୋତ୍ସବ ପରେ ସନ୍ଧ୍ୟାରେ ପୁଣି ମା ଶ୍ୟାମାକାଳୀଙ୍କ ସାନ୍ଧ୍ୟ ଆରତୀ ପରେ ଏହି ଭବ୍ୟ ଶୋଭାଯାତ୍ରା, ଯୋଉ ସାଂସ୍କୃତିକ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ବ୍ରାହ୍ମଣ ମହାସଭା ଏବଂ ପରଶୁରାମ ବାହିନୀ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଛି। ଏବଂ ଏଥିରେ ଓଡ଼ିଶା ବାହାରୁ ଏବଂ ଓଡ଼ିଶା ଭିତରୁ ସାଂସ୍କୃତିକ ଦଳ ମାନେ ପାଖାପାଖି 10ଟି ସାଂସ୍କୃତିକ ଦଳ ଯୋଗଦାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ବରଗଡ଼ ଜିଲ୍ଲାର ସମସ୍ତ ବ୍ରାହ୍ମଣ ପରିବାରର ସଦସ୍ୟମାନଙ୍କୁ, ଭାଇ ଭଉଣୀମାନଙ୍କୁ। ସମସ୍ତେ ଏଥିରେ ସମ୍ମିଳିତ ହେଇଛନ୍ତି, ବରଗଡ଼ବାସୀ ସମ୍ମିଳିତ ହେଇଛନ୍ତି। ଆଜି ଆନନ୍ଦ ଉଲ୍ଲାସରେ ସମସ୍ତ ଏଇ ଆମର ଶୋଭାଯାତ୍ରା ହେଉଛି ଏବଂ ପ୍ରଭୁ ପରଶୁରାମଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ ମୁଁ ପ୍ରଭୁ ପରଶୁରାମଙ୍କ ଠାରେ ପ୍ରାର୍ଥନା କରିବି, ସମଗ୍ର ସମାଜର ସମସ୍ତଙ୍କର ଖୁସି କାମନା କରିବି, ସମସ୍ତଙ୍କୁ ସୁଖରେ ରଖନ୍ତୁ ପ୍ରଭୁ ପରଶୁରାମ, ତାଙ୍କଠାରେ ଏତିକି ମୋର କାମନା।
ଏ ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ବହୁତ ମହାସମାରୋହରେ ବରଗଡ଼ରେ ବରଗଡ଼ ଜିଲ୍ଲା ବ୍ରାହ୍ମଣ ପରିଷଦ ଏବଂ ପରଶୁରାମ ବାହିନୀ ତରଫରୁ ପାଳନ କରାହେଉଛି। ଏହି ଅବସରରେ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ସମସ୍ତଙ୍କୁ। ଆଜି ଆପଣମାନେ ଦେଖନ୍ତୁ, ବହୁତ ଭବ୍ୟ ଆୟୋଜନ କରାଯାଇଛି ବରଗଡ଼ ଜିଲ୍ଲା ବ୍ରାହ୍ମଣ ପରିଷଦ ତରଫରୁ। ନିଶ୍ଚିତ ଭାବରେ ଭଗବାନ ପରଶୁରାମଙ୍କର ଯେନ୍ ନୀତି ଆଦର୍ଶ ଥିଲା, ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୁଦ୍ଧରେ ଯେନ୍ ସେ ରାସ୍ତା ଦେଖେଇଥିଲେ, ସେନ୍ତା ଭଳିଆ ରାସ୍ତାରେ ନିଶ୍ଚିତ ଭାବରେ ସମାଜ ଚାଲିବ। ଏ ଅବସରରେ ମୁଁ ଅଗଣିତ ବରଗଡ଼ର ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ଶୁଭେଚ୍ଛା ଜଣାଉଛି।